ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ ଜ୍ଞାପନ କରେ। ମୁଁ ଭାଇ ଜେମ୍ସ ମାର୍ଟିନ ଆପଣମାନଙ୍କୁ ଜେମ୍ସ ମୁକୁନ୍ଦ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ଜଣେ ଭାଇଙ୍କର କୋଶ୍ଚିନ୍ ଅଛି ଆଉ ସେଇ କୋଶ୍ଚିନ୍ର ଉତ୍ତର ସ୍ୱରୂପେ ଏ ଭିଡ଼ିଓ ବନାଇବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଆଉ ଭାଇ ଅନୁରାଗ କୋଶ୍ଚିନ୍ କରୁଛନ୍ତି କମେଣ୍ଟ ବକ୍ସରେ। କୋଶ୍ଚିନ୍ ଏହା, "Why did God allow evil thoughts, sinful thoughts in the mind of Lucifer?" ବହୁତ ସୁନ୍ଦର ପ୍ରଶ୍ନ। କାହିଁକି ପରମେଶ୍ୱର ଏଲାଉ କଲେ ଇଭିଲ୍ ଥଟ୍କୁ, ସିନଫୁଲ୍ ଥଟ୍କୁ ଲୁସିଫର ମାଇଣ୍ଡରେ? ଭାଇଙ୍କର ପ୍ରଶ୍ନ। ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ଏ ଭିଡ଼ିଓ ଦେଖିବା ପାଇଁ ଯିବା। ଆମମାନଙ୍କର ପରମେଶ୍ୱର ପ୍ରେମ ଅଟନ୍ତି, ପ୍ରଥମ ଯୋହନ 4 ପର୍ବ 8 ପଦ ଅନୁସାରେ। ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି, ଲେବୀୟ ପୁସ୍ତକ 11 ପର୍ବ 44 ପଦ ଅନୁସାରେ। ଆମମାନଙ୍କ ପରମେଶ୍ୱର ଧର୍ମମୟ ପରମେଶ୍ୱର ଅଟନ୍ତି, ଯିଶାଇୟ ପୁସ୍ତକ 6 ପର୍ବ 3 ପଦ ଅନୁସାରେ। ଆମମାନଙ୍କ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଗୀତ ସଂହିତା 7 ପର୍ବ 11 ପଦ ଅନୁସାରେ। ପ୍ରିୟମାନେ, ମୁଁ କହିବା ପାଇଁ କ'ଣ ଚାହୁଁଛି, ଯେତେବେଳେ ସ୍ୱର୍ଗଦୂତମାନଙ୍କୁ ପୁଣି ମନୁଷ୍ୟମାନଙ୍କୁ ପରମେଶ୍ୱର ସୃଷ୍ଟି କଲେ, ସେ ଫ୍ରିଡମ୍ ଅଫ୍ ଚଏସ୍ ଏବଂ ଫ୍ରି will ସହିତ ସୃଷ୍ଟି କରିଛନ୍ତି ଯେ ମନୁଷ୍ୟ ନିଜର ଫ୍ରିଡମ୍ ଅଫ୍ ଚଏସ୍, ନିଜର ଫ୍ରି will, ସ୍ୱଇଚ୍ଛାକୁ ସେ ୟୁଜ୍ କରୁ। ସେ ରୋବୋଟ କରି ସୃଷ୍ଟି କରିନାହାନ୍ତି, ଏହା ଜାଣିବା ଦରକାର। ଆଉ ପରମେଶ୍ୱର ଇଭିଲ୍ ଥଟ୍କୁ ଏଲାଉ କଲେ, ସେ କ୍ରିଏଟ୍ କରିନାହାନ୍ତି। କାହିଁକି କଲେ? ଯେହେତୁ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସେ ଭଲ ଏବଂ ମନ୍ଦକୁ ମନୁଷ୍ୟମାନଙ୍କ ସମ୍ମୁଖରେ ପୁଣି ଦୂତମାନଙ୍କ ସମ୍ମୁଖରେ ମଧ୍ୟ ସେ ରଖିଲେ। ଯେହେତୁ ସେ ପ୍ରେମକାରୀ ପରମେଶ୍ୱର, ସେ ପ୍ରେମ କରୁଥିବାରୁ କୌଣସି ବ୍ୟକ୍ତିକୁ ସେ ଜବରଦସ୍ତ କରନ୍ତି ନାହିଁ। ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ତେଣୁ ସେ ସ୍ୱଇଚ୍ଛା, ଫ୍ରିୱିଲକୁ ମନୁଷ୍ୟ ଏବଂ ଦୂତଗଣ ୟୁଜ୍ କରନ୍ତୁ ବୋଲି, ସେ ସେମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତୁ ବୋଲି ସେ ସୃଷ୍ଟି କରିଛନ୍ତି। ପ୍ରିୟମାନେ, ପରମେଶ୍ୱର ସ୍ୱଇଚ୍ଛାରେ ନିର୍ମାଣ କଲେ, ପୁଣି ଆପଣାର ସୃଷ୍ଟିକୁ ସେ ଯାହାକୁ ନିର୍ମାଣ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଭଲ ଏବଂ ମନ୍ଦ ବାଛିବାର ସୁଯୋଗ ଦେଲେ। ଏଇଟା ହେଉଛି ବ୍ୟୁଟି ଅଫ୍ ଗଡ୍। ଏଇଟା ହେଉଛି ପରମେଶ୍ୱରଙ୍କର ସୁନ୍ଦରତା। ମୋ ପ୍ରିୟମାନେ, ପରମେଶ୍ୱରଙ୍କର ସୁନ୍ଦରତା କ'ଣ? ସେ ଯେଉଁ ବିଷୟକୁ ସୃଷ୍ଟି କରିଛନ୍ତି ଆଉ ସେଇ ବିଷୟକୁ ତାର ଇଚ୍ଛା ଅନୁସାରେ ସେ ଛାଡ଼ିଲେ ଯେ ସେ ପରମେଶ୍ୱରଙ୍କୁ ପ୍ରେମ କରି ତାଙ୍କର ଆଜ୍ଞା ଅନୁସାରେ ଜୀବନକୁ ଅତିବାହିତ କରୁ, ନତୁବା ସେ ରିଜେକ୍ଟ କରୁ। ଏହା ପରମେଶ୍ୱରଙ୍କର ଉତ୍ତମତା ଅଟେ, ଏହା ପରମେଶ୍ୱରଙ୍କର ପ୍ରେମ ଅଟେ। ତେଣୁ ପରମେଶ୍ୱର ଏଲାଉଡ୍ କଲେ ଫ୍ରି ୱିଲ୍ରେ ସେ ପରମେଶ୍ୱରଙ୍କର ଆଜ୍ଞା ବହତା ହେଉ, ପ୍ରେମର ସହିତ ବହତା ହେଉ, ନାଇଁ କି ଡରିକିନା ଯେ ମୋତେ ମାରିଦେବେ, କାଟିଦେବେ, ପରମେଶ୍ୱର ମୋତେ ବିନଷ୍ଟ କରିଦେବେ, ଏ ପ୍ରକାର ନାହିଁ। ସେ ପ୍ରେମର ସହିତ ପରମେଶ୍ୱର ଆଜ୍ଞାର ବାଧ୍ୟତା ହେଉ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନ କାଟୁ। ମୁଁ ଆଶା କରେ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇଥିବେ। ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଆମେମାନେ ଦେବା ପାଇଁ ଚେଷ୍ଟା କରିବୁ। ଗୋଟେ ବିଷୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି। ମୋର ଜଣେ ସାଙ୍ଗ ଜେନିସ୍ କୁମାର, ସେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ତାଙ୍କର ଲାଇଫ୍ ବିଷୟରେ କିଛି ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି। ଡିସ୍କ୍ରିପ୍ସନରେ ତାଙ୍କର ଲିଙ୍କ୍ ଅଛି, ଦୟାକରି ଭିଜିଟ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ପୁଣି ସେୟାର କରନ୍ତୁ। ଆସନ୍ତୁ, ନେକ୍ସଟ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।